ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ ମା ହେଙ୍ଗୁଳାଙ୍କ ଦୟାରୁ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେବ ପଣସ ତରକାରୀ। ଆଉ ପଣସ ତରକାରୀ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଅଛି କଖାରୁ ଫୁଲ, ଦେଖନ୍ତୁ କଖାରୁ ଫୁଲ ଆଉ ଶାଗ ଆଉ କଖାରୁ ଫୁଲ ଅଣାହେଇଛି। ତ ୟାକୁ ବି କରାହେବ। ଆଉ ମୁଁ ପଣସ ତରକାରୀ ଆଜି କେମିତି କରିବି ଆପଣମାନଙ୍କୁ ଦେଖେଇବି। ତ ପଣସ ତରକାରୀ ଆପଣମାନେ ସମସ୍ତେ ବି କରୁଥିବେ ବି। ତ ମୁଁ କେମିତି ଆଜି କରିବି ପଣସ ତରକାରୀ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ।
ତ ଏଠି ପଣସ କାଟିକି ରଖାହେଇଛି ଆଉ 2ଟା ଆଳୁ କାଟିଛି। ଆଉ ପ୍ରେସରରେ ମୁଁ ତାକୁ ସିଝେଇ ଦେବି, ଗୋଟେ ସିଟି ଆସିବ। ତ ଚାଲନ୍ତୁ, ଇଏ ହେଉଛି କଷି ମାନେ ପଣସଟା। ତ ଫାଷ୍ଟ ଏଇ ପଣସ ତରକାରୀ ହେଉଛି ଆମର ଏ ବର୍ଷ ଆଜି। ତ ଏ ବର୍ଷ ତ ଆପଣମାନେ ବି ପଣସ ତରକାରୀ କରିସାରିବେନି। ତ ମୁଁ ଆଜି ପ୍ରଥମେ କି କରୁଛି ପଣସ ତରକାରୀ। ଆର ବର୍ଷ ତ କରାହେଇଥିଲା, ଆଜି ଘରେ ପ୍ରଥମ କି ହେଉଛି।
ମୁଁ ଗରମ ମସଲା ସବୁ ରଖିଦେଇଛି, ତେଜପତ୍ର ଆଉ ଗୋଲମରିଚ, ଡାଲଚିନି, ଲବଙ୍ଗ ଏସବୁକୁ ମୁଁ ରଖିଦେଇଛି। ଗୋଟା ଗରମ ମସଲା ମୁଁ ପକାଇବି। ଆଉ ଏଠି ପିଆଜ ଆଉ ଟମାଟୋ ବି କାଟି ନେଇଛି ଆଉ ମସଲା ବଟା ଅଛି। ତ ମୁଁ ଏଠି କଡ଼େଇ ଗରମ କରିନେଇଛି। ଆଉ ତ ପଣସ ସିଝିଲାନି, ପ୍ରେସରରେ ଗୋଟେ ସିଟି ଦେଇ ଦେଇଥିଲି, ତ ଇଏ ସିଝିଲାନି। ତ ଚାଲନ୍ତୁ କରିବା।
ତ ଏଠି କଡ଼େଇ ଗରମ ହେଇଗଲାନି ଆଉ ତେଲ ପକାଇବା। ଆପଣମାନେ ଦେଖିକି ତେଲ ପକାଇବେ, ମୁଁ ମୋ ଅନୁସାରେ ତେଲ ପକାଇଛି। ଆଉ ଏଠି ଟିକେ ତେଲ ଗରମ ହେଇଯାଇଛି ଆଉ ଜିରା ଟିକେ ପକାଇଦେବା। ଆଉ ଜିରା ଫୁଟିଗଲା ପରେ ଆମେ ତାପରେ ପକାଇବା ଗୋଟା ଗରମ ମସଲା। ତାପରେ ଏଠି ତ ଗରମ ମସଲା ହେଇଯାଇଛି, ଏଠି ପିଆଜ ପକାଇଦେବା। ଆଉ ପିଆଜକୁ ଟିକେ ଲାଲ କି ଭାଜିବା। ତ ମୁଁ 2ଟା ବଡ଼ ବଡ଼ ପିଆଜ କାଟି ନେଇଥିଲି ଆଉ ପିଆଜକୁ ଟିକେ ଭାଜିଦେବା। ତ ଏଠି ଗୁଣ୍ଡ ମସଲା ୟୁଜ୍ ହେବନି, ଗରମ ମସଲା। ତ ମୁଁ ଗୋଟା ସେ ଡାଲଚିନି, ଲବଙ୍ଗ, ଗୋଲମରିଚ ଏସବୁ ପକାଇ ଦେଇଥିଲି। ପିଆଜ ଭାଜି ହେଇଗଲାନି, ଲାଲ ହେଇଗଲାନି। ତାପରେ ଆମେ ମସଲା ପକାଇବା। ମସଲା ମୁଁ 3 ଚାମଚ ମସଲା ପକାଇ ଦେଉଛି। ତାପରେ ମୁଁ ତାକୁ ଟିକେ ଭାଜିଦେବା ମସଲାକୁ। ତାପରେ ହେଠୁ ଆମେ ହଳଦୀ, ଲଙ୍କାଗୁଣ୍ଡ ଏସବୁ ପକାଇବା। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏସବୁ ପକାଇ ନେବା। ତ ମୁଁ ଲୁଣଟା ପଛରେ ପକାଇବି, ଆଉ ପକାଇଲା ବେଳେ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି। ତ ଲୁଣରେ ତାପରେ ହେଠୁ ଅଳ୍ପ ଟିକେ ପାଣି ଦେଇକି ଟମାଟୋ ପକାଇଦେବା। ଟମାଟୋ ପକାଇ ଦେଇ ସାରିଲା ପରେ ଟିକେ ମସଲାକୁ ଟିକେ କଷିବାକୁ ପଡ଼ିବ। ତ ମସଲା କଷି ହେଇଯିବ। ତ ଟମାଟୋ ଏଠି ମୁଁ 2ଟା ଟମାଟୋ, ଛୋଟ ଟମାଟୋ 2ଟା ମୁଁ କାଟି ଦେଇଥିଲି। ମସଲା ଏପଟେ ହେଉଛି। ତ ମୁଁ ଏପଟେ ପଣସ ସିଝେଇଥିଲି ପ୍ରେସରରେ, ତ ତାକୁ ବାହାର କରିଦେବାକୁ ପଡ଼ିବ, କାହିଁକିନା ମୁଁ ଟିକେ ପଣସଟା ସିଝେଇକି କରେ। ସିଝିଗଲେ ଟିକେ ତା କଷା ଅଂଶ ପାଣିଟା ପଳେଇବ। ତ ସିଝେଇକି ମୁଁ ତାକୁ ବାହାର କରିଦେଉଛି ପ୍ରେସରରୁ, ଆଉ ଗୋଟେ ଜାଗାକୁ ମୁଁ ରଖି ନେଉଛି। ତାପରେ ଯାଇକି ମସଲା ତ ହେଇ ଆସିଲାନି, ତାପରେ ମୁଁ ୟାକୁ ପକାଇବି। ତ ଏଠି ସବୁ ବାହାର କରିଦେଉଛି। ଆଉ ତ ହେଇ ଆସିଲାନି ଦେଖନ୍ତୁ ମସଲା। ଆଉ ଆପଣ କେମିତି କରୁଛନ୍ତି ତରକାରୀ ମୋତେ ନିଶ୍ଚୟ କହିବେ ପଣସ ତରକାରୀ। ତ ଆଉ ଗୋଟେ ବି ମୁଗ ଡାଲି ପକାଇକି ବି ପଣସ ତରକାରୀ କରାଯାଏ। ତ ମୁଗ ଡାଲି ମୁଁ ଖାଲି ପ୍ଲେନ୍ କରିଛି। ଆଉ ମସଲା ରେଡ଼ି ହେଇଯାଇଛି। ତାପରେ ଆମେ ପଣସ ପକାଇବା। ପଣସକୁ ପକାଇ ସାରିଲା ପରେ ତାକୁ ଟିକେ ଭଲକି କଷିବା। ଆଉ ତ ଭଲକି କଷିଲେ ତା ଟେଷ୍ଟଟା ବି ଅଲଗା ଲାଗେ। ତ ଏଠି ମୁଁ ପଣସ ପକାଇଦେବି ଆଉ ତାକୁ ଟିକେ ଭାଜିବା ବା କଷି ନେବା। ତ ମୁଁ ଏଠି କଷି ନେବି ପଣସକୁ। ତ
ଠିକ ଦେଲୁ।
ଏହାକୁ ଟିକେ କଷି ନେବା 5 ମିନିଟ୍। ତ କଷା ହେଇଗଲେ ଟିକେ ଭଲ ଲାଗେ। ଆଉ ଆପଣମାନେ ତ ଏଇନା ଫାଷ୍ଟ ଫାଷ୍ଟ ପଣସ ଆସୁଛି, ଆଉ ଟିକେ କଷି କଷି ପଣସଟା ଭଲ ଲାଗେ ଖାଇବାକୁ। ଆଉ ଆପଣମାନେ ତ ନିଶ୍ଚୟ ଘରେ ପଣସ ତରକାରୀ ବି କରି ସାରିବେନି ମୁଁ ଭାବୁଛି। ମୁଁ ଆଜି କିନ୍ତୁ ବୁଧବାର ପଣସ ତରକାରୀ କରୁଛି। କିଏ ମଟନ୍ ଚିକେନ୍ କରେ, ମୁଁ ଆଜି ପଣସ ତରକାରୀ କରୁଛି। ଆଉ କାହିଁକିନା ଆଇଁଷ ତ ହେବ, କିନ୍ତୁ ଇଏ ଅଣ୍ଡା ହେବ, ଆଉ ସାଧା ତ ଆମେ ଖାଇବୁ, ମୁଁ ଖାଇବି ସାଧା, କିନ୍ତୁ ଆଇଁଷ ହେଇଛି ହେଲେ କିନ୍ତୁ ଇଏ ଡ୍ୟୁଟି ଯାଇଛନ୍ତି, ତ ଘରେ ଯାହା ଅଣ୍ଡା ବା ମାଛ ଅଛି, ଚିଙ୍ଗୁଡ଼ି ମାଛ ଅଛି, ସେସବୁ ଖାଇବେ, ଚିଙ୍ଗୁଡ଼ି ଶୁଖୁଆ। ତ ଏତିକିରେ ଚଳେଇ ନିଆହେଇଛି। ତ ଏଠି ମୁଁ ଘୋଡ଼େଇ ନେଲି।
ତରକାରୀ ହେଇଗଲାଣି, ଆଉ ମୁଁ କରିବି କଖାରୁ ଫୁଲ ଭଜା। କଖାରୁ ଫୁଲ ମୁଁ ଧୋଇକି ରଖିଦେଇଛି, ଆଉ ଏଠି ତରକାରୀ ବି ହେଲାନି। ଏଠି ତାୱା ମୁଁ ବସେଇ ଦେଇଛି, ଆଉ ତରକାରୀ ତ ହେଇ ଆସିଲାନି, ଦେଖନ୍ତୁ ହେଇଗଲାନି। ତାପରେ କଖାରୁ ଫୁଲ ଭାଜିବା ପିଠଉ ଦେଇକି। ତ ଏଠି ତରକାରୀ ତ ହେଇଯାଇଛି, ପଣସ ତରକାରୀ। ତ ଆପଣମାନେ କେମିତି ତରକାରୀ କରନ୍ତି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ଯାଏ ତ ଦେଖନ୍ତୁ ତରକାରୀ ହେଇଯାଇଛି। ଆଉ ଧନିଆ ପତ୍ର ତ ନାହିଁ, ଧନିଆ ପତ୍ର ଆଉ କ'ଣ ପକାଇବି, ସରିଯାଇଛି ଧନିଆ ପତ୍ର। ତ ସେମିତି ଖାଲି ତରକାରୀକି ମୁଁ ପ୍ଲେନ୍ ରଖିଦେଉଛି। ଧନିଆ ପତ୍ର ଟିକେ ପକାଇଥିଲେ ଭଲ ହେଇଥାନ୍ତା, ତ ଧନିଆ ପତ୍ର ନାହିଁ, ତ କ'ଣ କରିବା, ଥାଉ। ତ ଦେଖନ୍ତୁ ହେଇଯାଇଛି ତରକାରୀ ତ ପ୍ରସ୍ତୁତ। ତ ଗ୍ୟାସ୍ ବନ୍ଦ କରିଦେବି, ତାପରେ ଯାଇନି କଖାରୁ ଫୁଲ ଭାଜିବି। ତ ଏଠି ପିଠଉ ବଟା ଥିଲା, ଆଉ ପିଠଉ ବଟା ଅଛି, ଆଉ ଫୁଲକୁ ତ ମୁଁ ଧୋଇକି ରଖି ନେଇଥିଲି। ତାପରେ ଚାଲନ୍ତୁ ପିଠଉରେ କ'ଣ କ'ଣ ପକାଇବା। ତ ମୁଁ ମସଲା ପକାଇବି ପିଠଉରେ, ଅଳ୍ପ ଟିକେ ମସଲା ପିଠଉ ବଟାରେ, ବେଶୀ ନାହିଁ, କମ୍। ଆଉ ହଳଦୀ, ଲୁଣ ପକାଇଦେବା। ଦେଖିକି ଲୁଣ ପକାଇବା। ତାପରେ ଲଙ୍କା ଗୁଣ୍ଡ ପକାଇବା। ତାପରେ ଆକୁ ଗୋଳେଇ ନେବା। ଆକୁ ସବୁ ସାଇଡ଼୍ କରିଦିଏ, ତାପରେ ଆକୁ ଗୋଳେଇବି। ତ ଗରମ ହେଇଗଲାନି ତାୱା, ଆକୁ ମୁଁ ଗୋଳେଇ ଦେବି। ଟିକେ ଫ୍ରିଜ୍ରେ ଥିଲା ତ ଟିକେ ବହଳିଆ ହେଇଯାଇଛି, ଟିକେ ପାଣି ଦେଇକି କରିବାକୁ ପଡ଼ିବ। ତ ମୁଁ ଗୋଟେ ହାତରେ କ୍ୟାମେରା ଧରୁଛି ତ ହେଉନି, ମୁଁ ଟିକେ ପାଣି ଦେବି ଏଥିରେ। ପାଣି ଦେଇକି ମୁଁ ୟାକୁ ଭାଜି ନେବି। ତ ଦେଖ ପିଠଉ ତ ଗୋଳେଇ ହେଇଗଲା। ଆଉ ୟାକୁ ତାପରେ ତେଲ ପକାଇଦେବା ତାୱାରେ। ତେଲ ପକାଇକି ୟାକୁ ଭାଜିବା। ୟାକୁ ମୁଁ
ତ କଖାରୁ ଫୁଲ ଭଜା ମୁଁ ଏଠି କରୁଛି। ଆଉ ଗୋଟେ କଥା ରହିଲା କି ଆପଣ କେମିତି କଖାରୁ ଫୁଲ ଭଜା କରନ୍ତି ମୋତେ ନିଶ୍ଚୟ କହିବେ ବି। ଆଉ ଗୋଟେ କଥା, ଆଉ ମୁଁ ବି ଏଇ ଷ୍ଟାଇଲରେ କରିବି ବି, ଭାଜିବି। ତ ଆମେ ଏଠି ଘରେ ଏଇପରି ମସଲା ଦେଇକି ବା ବିନା ପିଠଉରେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଇକି ଭାଜୁ, ଆଉ ମସଲା ଟିକେ ବି ଦେଇକି ଭାଜୁ। ଯିଏ ରାଗ ଅଧିକା ଖାଉଥିବ ସେ ଶୁଖିଲା ଲଙ୍କା ମାନେ ବାଟିକି ତାକୁ ବି କରନ୍ତି। ତ ଆମର ଏଠି ରାଗ ଖାଇବୁନୁ, ତ ମୁଁ ପ୍ଲେନ୍ ଖାଲି ଲଙ୍କା ଗୁଣ୍ଡ ପକେଇକି କରିଛି। ଆଉ ଯଦି ଆପଣ କେମିତି କରନ୍ତି କଖାରୁ ଫୁଲ ଭଜା ମୋତେ ନିଶ୍ଚୟ କହିବେ। ତ ମୁଁ ଏମିତି କଖାରୁ ଫୁଲ ଭାଜି ନେଉଛି। ଆଉ ତା'ର ମୁଣ୍ଡିଟା ଭାଜିଲେ ବି, କଖାରୁ ଫୁଲର ମୁଣ୍ଡିଟା ଭାଜିଲେ ବହୁତ ଭଲ ଲାଗେ। ଦେଖନ୍ତୁ ଏଇ ମୁଣ୍ଡିଟା ବହୁତ ମିଠା ବି ଲାଗେ। ତ ୟାକୁ ବି ମୁଁ ତା ସହିତ ଗୋଳେଇକି ବି ଭାଜିଦେବି, ତ ଭଜା ହେଇଯିବ।
ଭଜା ହେଇଗଲା, ପୁରା ଗରମ ଗରମ ୟାକୁ ଖିଆ ହେବ। ଆଉ ହେଇଯାଇଛି ଦେଖନ୍ତୁ କଖାରୁ ଫୁଲ ଭଜା। ତ ରୋଷେଇ କାମ ସରିଯାଇଛି, ଆଉ ଯିବା ସବୁ ଘର ପରିଷ୍କାର କରିବାକୁ ପଡ଼ିବ, କାହିଁକିନା ରୋଷେଇବାସ ହେଇଛି ତ ସବୁ ପଡ଼ିଛି ଘର, ତାକୁ ସବୁ ରଖିବାକୁ ପଡ଼ିବ ସଜାଡ଼ିକି। ତାପରେ ଝାଡ଼ୁ କରିବା, ପୁଣି ଥରେ ଆଉ ଥରେ ଝାଡ଼ୁ କରିବାକୁ ପଡ଼ିବ। ତ ସମସ୍ତେ ଗାଧେଇବେ ବି, 12:30 ବାଜିଲାନି। ଆଉ ମୁଁ ତ ଯେମିତି ତରକାରୀ ଆଉ କଖାରୁ ଫୁଲ ଭଜା ମୁଁ କରିନେଇଛି। ଆଉ ଆପଣମାନେ କେମିତି କରନ୍ତି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। ତ ରହୁଛି, ମୁଁ ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖାହେବି। ତ ବାଏ।